ବିଗତ 2 ବର୍ଷ ଭିତରେ ଯେବେଠୁ ବିଜେପି ସରକାର ଶାସନକୁ ଆସିଲାଣି, କ୍ରମାଗତ ଭାବରେ ଓଡ଼ିଶାର ପ୍ରତିଛବି ବିଶ୍ୱ ଦରବାରରେ ମଳିନ ହେଇ ଚାଲିଛି, ଓଡ଼ିଶା ନିନ୍ଦିତ ହେଇ ଚାଲିଛି, ଲଜ୍ଜିତ ହେଇ ଚାଲିଛି। ଏବଂ ଦୁଃଖର ସହ କହିବାକୁ ପଡ଼ୁଛି ଯେ 2026 ମସିହାରେ ଯେତେବେଳେ ଆମେ ଗୋଟେ ନୂଆ ଆଧୁନିକ ଭାରତବର୍ଷ, ନୂଆ ଆଧୁନିକ ଓଡ଼ିଶାର ପରିକଳ୍ପନା କରୁଛେ, ମନ ଭିତରେ ସୁସ୍ଥ ସମାଜର କଥା କହୁଛେ, $3 ଟ୍ରିଲିୟନ ଇକୋନୋମି କଥା କହୁଛେ, ୱିମେନ୍ସ ଏମ୍ପାୱାରମେଣ୍ଟ କଥା କହୁଛେ, ସେ ସମୟରେ ଓଡ଼ିଶାରୁ ଯେଉଁ ଖବର ବାହାରୁଛି ସେ ଖବର କ'ଣ ନା, ଖବର ହେଉଛି ଗୋଟେ ଯୁବକକୁ ବାଲିଅନ୍ତାରେ ପିଟି ପିଟିକି ମାରିଦେଲେ। ଖବର ହେଉଛି ବାଲି ହରଚଣ୍ଡୀ, ଗୋପାଳପୁର, ଧଉଳି ଭଳିଆ ବିଶ୍ୱ ସ୍ତରରେ ମାନ୍ୟତା ପ୍ରାପ୍ତ ପର୍ଯ୍ୟଟନ ସ୍ଥଳୀ, ଏଠାରେ ଝିଅମାନଙ୍କର 17, 18, 19, 20, 25 ବର୍ଷର ଝିଅମାନଙ୍କର ଗଣଦୁଷ୍କର୍ମ ହେଉଛି। ପୁରୁଷ ସାଙ୍ଗକୁ ଗଛରେ ବାନ୍ଧିକିରି ତା ସାମ୍ନାରେ ଗଣଦୁଷ୍କର୍ମ ହେଉଛି। ଡାହାଣୀ କହିକି କାହାକୁ ଗୋଡ଼େଇ ଗୋଡ଼େଇ ପିଟି ପିଟି ଦରମରା କରି ପକେଇଲେଣି। କୋଉ 3 ବର୍ଷର ଶିଶୁ ସାମ୍ନାରେ ତା ମାଆକୁ ଗୁଳି କରିକି ହତ୍ୟା କରାହେଉଛି, କାହା ତଣ୍ଟି କାଟିକି ହତ୍ୟା କରାହେଉଛି, କାହାକୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହତ୍ୟା କରାହେଉଛି। କୋଉଠି ଗୋଟେ ଆଦିବାସୀ ଯୁବକ ଜିତୁ ମୁଣ୍ଡା ତା ଭଉଣୀର କଙ୍କାଳକୁ ମାଟି ତଳୁ କାଢ଼ିକି କାନ୍ଧରେ ବୋହି ବୋହିକି ବ୍ୟାଙ୍କ ପର୍ଯ୍ୟନ୍ତ ଯାଉଛି। ଏଇଟା ହେଉଛି ଆଜିକା ଦିନରେ ମୋହନ ମାଝୀଙ୍କ ନେତୃତ୍ୱରେ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶାର ପ୍ରତିଛବି। ଏଥିରୁ ଆପଣ କ'ଣ ବୁଝିବେ? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏ ସରକାରଙ୍କର ରାଜ୍ୟରେ ଶାସନ କରିବାର କୌଣସି ଇଚ୍ଛା ଶକ୍ତି ନାହିଁ। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ମହିଳାଙ୍କ ଅବସ୍ଥା ରସାତଳକୁ ଗଲାଣି ଏବଂ ସରକାର ନିଘୋଡ଼ ନିଦ୍ରାସନରେ ଅଛନ୍ତି। ଆଜିର ଖବର, ସରକାର ପ୍ରାୟ 50,000 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନଠୁ ଆରମ୍ଭ କରିକି ନୂଆ ପ୍ରକଳ୍ପର ଯୋଜନା କରିଛନ୍ତି। ଫ୍ରଣ୍ଟ ପେଜରେ ପୁରା ଫୁଲ୍ ପେଜ୍ ଆଡଭର୍ଟାଇଜମେଣ୍ଟ, ଯେମିତି ଆମ ଆଖିକୁ ଆଉ କିଛି ଦେଖାଯିବନି। କିନ୍ତୁ ମୁଁ ମୋହନ ମାଝୀ ସରକାରକୁ କହିବାକୁ ଚାହୁଁଛି ଯେ ଆମ ଆଖିକୁ ଏସବୁ ଯେଉଁ ଦୁର୍ଘଟଣା ଅଘଟଣ ରାଜ୍ୟରେ ଘଟୁଛି ଜଳ ଜଳ ହେଇକି ଦେଖାଯାଉଛି। ଆପଣ କ'ଣ କରୁଛନ୍ତି? ଆଜିକା ଦିନରେ ମହାମହିମ ରାଷ୍ଟ୍ରପତି ଆମ ଦେଶକୁ, ଆମ ରାଜ୍ୟକୁ ଆସିଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ଆମ ରାଜ୍ୟକୁ ଆସିଛନ୍ତି। ପୁଳା ପୁଳା ଆଦିବାସୀ ଝିଅ, ମହିଳା, ଯୁବତୀମାନଙ୍କୁ ଠିଆ କରେଇକି ଆପଣ ନୃତ୍ୟ ପରିବେଷଣ କରୁଛନ୍ତି, ସ୍ୱାଗତ ଗୀତ କରୁଛନ୍ତି, ଗୋଟେ ଭଲ ଅଲ୍ is ୱେଲ୍ର ଛବି ଆପଣ ଲୋକଙ୍କ ଆଗରେ ଦେଖାଉଛନ୍ତି। ବଟ୍ ସରି ଟୁ ସେ, ଓଡ଼ିଶାରେ ଅଲ୍ is not well. ଏବଂ ଏଇ ବାର୍ତ୍ତା ମୁଁ ଓଡ଼ିଶା ବାହାରେ ଥିବା ଦେଶ ଚଲାଉଥିବା ନେତାମାନଙ୍କୁ ଏବଂ ଦେଶର ଜନସାଧାରଣଙ୍କୁ, ବିଶ୍ୱରେ ଯେଉଁମାନେ ଶାନ୍ତି, ମହିଳାଙ୍କର ସୁରକ୍ଷା, ସମ୍ମାନ କଥା ପ୍ରକୃତରେ ଚିନ୍ତା କରୁଛନ୍ତି, ତାଙ୍କ ପର୍ଯ୍ୟନ୍ତ ପହଞ୍ଚାଇବାକୁ ଚାହୁଁଛି ଯେ ଆଜିକା ଦିନରେ ଓଡ଼ିଶାରେ ଯେଉଁ ଘଟଣା ଘଟୁଛି, ବୋଧେ 200 ବର୍ଷ ତଳେ ବି ଏଭଳି ଘଟଣା ଘଟୁନଥିଲା। ଓଡ଼ିଶା ରିଗ୍ରେସ୍ କରିଛି, 2 ବର୍ଷ ଭିତରେ 200 ବର୍ଷ ପଛକୁ ଯାଇଛି। ଯୋଉଥିପାଇଁ ଗୋଟେ ରାୟଗଡ଼ାରେ ଗୋଟେ ଯୁବତୀ, ଯିଏ ଝିଅ ଗୋଟେ ଷ୍ଟୁଡେଣ୍ଟ ସ୍କଲାରସିପ୍ରେ ଆସିଛି ଫେଲୋସିପ୍ ଇଣ୍ଟର୍ନସିପ୍ କରିବା ପାଇଁ, ତାକୁ ଯେଉଁଭଳି ଭାବରେ ବର୍ବର କାଣ୍ଡ ତା ସାଙ୍ଗେ ହେଲା, ତାକୁ ଘେରିକି ପ୍ରାୟ ପାଖାପାଖି 50 ଯୁବକ ଠିଆ ହେଇଛନ୍ତି। 50 ଯୁବକ ପୁରୁଷ ଲୋକ ତାକୁ ଘେରିକି ଠିଆ ହେଇଛନ୍ତି। ସିଏ ଅଣ ଓଡ଼ିଆ ଝିଅଟି ରାସ୍ତା ପଚାରୁଛି, ତାକୁ ଡାହାଣୀ ବୋଲି କହିକିରି, ଠିକ ଅଛି ଡାହାଣୀ ବୋଲି କହିଲ, କିନ୍ତୁ ଡାହାଣୀ ଆଜିକା ଯୁଗରେ ଡାହାଣୀ ବୋଲି ଯଦି କହିଲ କାହାକୁ, ତାକୁ ମଧ୍ୟ ସେ ଡାହାଣୀ କି ନୁହଁ ତାକୁ ପ୍ରମାଣିତ କରିବାର ବାଟ ଅଛି। ସେତକ ନ କରିକିରି ତାର ଲୁଗାପଟାକୁ ଛିଣ୍ଡେଇବା, ତାର ଅଙ୍ଗବସ୍ତ୍ରକୁ ଛିଣ୍ଡେଇବା, ତାକୁ ଏତେ ଲୋକଙ୍କ ସାମ୍ନାରେ ଉଲଗ୍ନ କରିବା, ଇଏ କୋଉ ପ୍ରକାରର ମାନସିକତା ଦେଖାଉଛି? ଇଏ କ'ଣ ଦର୍ଶାଉଛି? ଯୋଉଠି ଲୋକ ଭାବୁଛନ୍ତି ଯେ ଆମେ ଏଇଠି ଯାହା ଇଚ୍ଛା ତାହା କରିପାରିବୁ, ତାମାନେ ରାଜ୍ୟର ଆଇନ ଶୃଙ୍ଖଳାକୁ ସେମାନେ ମାନୁନାହାନ୍ତି। ଯୋଉ 50 ଜଣ କାଲି ସେ ଝିଅକୁ ବିବସ୍ତ୍ର କରିଛନ୍ତି 16 ତାରିଖ ଦିନ, ସେମାନେ ସ୍ପଷ୍ଟ ଭାବରେ କହିଲେ ଯେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆମେ ମାନୁନୁ, ଏ ରାଜ୍ୟର ପୋଲିସ ପ୍ରଶାସନକୁ ଆମେ ଫୁ କରୁଛୁ, ଆମର ଖାତିର ନାହିଁ, ଏ ରାଜ୍ୟର ଆଇନ ଶୃଙ୍ଖଳାକୁ ଆମେ କେୟାର କରୁନୁ, ନିୟମ କାନୁନକୁ ଆମେ କେୟାର କରୁନୁ ବୋଲି ସେ ଲୋକମାନେ ସ୍ପଷ୍ଟ ଭାବରେ କହିଲେ। ତାଙ୍କ ଉପରେ କ'ଣ କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ?
କ'ଣ ଅଛି କହିବାର? ବିଜେପି ସରକାର, ଡବଲ ଇଞ୍ଜିନର ସରକାର, ଓଡ଼ିଆ ଅସ୍ମିତାର କ'ଣ କ'ଣ କଥା ଆପଣମାନେ ସବୁ କହିକି ଆସିଥିଲେ? ଅନ୍ୟ ସମୟରେ ଆସିକି ଲମ୍ବା ଲମ୍ବା ଶହ ଶହ ଘଣ୍ଟା ଘଣ୍ଟା ଧରିକିରି ଭାଷଣ ମାରୁଛନ୍ତି। ଆପଣଙ୍କର 2 ବର୍ଷର ଉପଲବ୍ଧି ଏଇଟା, ଆପଣଙ୍କର 2 ବର୍ଷ ଉପଲବ୍ଧି ୟା ଉପରେ କୁହନ୍ତୁ। ଯୋଉ ଗୋଟିଏ ମନ୍ତ୍ରୀ ମହିଳା ହେଇଛନ୍ତି, ସିଏ ୟା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ। ରାଜ୍ୟର ଯୋଉ ଏତିକି ମନ୍ତ୍ରୀ ଅଛନ୍ତି, ୟା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ। ଏଇଟା ଆପଣଙ୍କର ଉପଲବ୍ଧି? ଗୋଟେ ପରେ ଗୋଟେ ହତ୍ୟା, ମୃତ୍ୟୁ, ଅପହରଣ, ଦୁଷ୍କର୍ମ ଚାଲିବ, ଆପଣ ନୀରବ ରହିବେ? କୋଉଠି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନାହିଁ। ସୌମ୍ୟଶ୍ରୀ କଥା ଏଇଠି ପଡ଼ିଥିଲା। ସୌମ୍ୟଶ୍ରୀକୁ ଘଟଣାରେ ତା କଲେଜର ପ୍ରିନ୍ସିପାଲକୁ ଆପଣ ଯିଏ ଗିରଫ କରିଥିଲେ, ତାପରେ ଖଲାସ କଲେ। ସୌମ୍ୟଶ୍ରୀ ଯାଇକିରି ବିଜେପିର ବିଧାୟକ ଏବଂ ସାଂସଦଙ୍କୁ ସ୍ପଷ୍ଟ ଭାବରେ କହିଥିଲା, ଲିଖିତ ଦେଇଥିଲା, ଆପଣ ତା ଜୀବନ ବଞ୍ଚେଇ ପାରିଲେନି। ତାଙ୍କ ଅଗେନଷ୍ଟରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା?